ଗଣଦୁଷ୍କର୍ମ ଘଟଣାର ନୂଆ ମୋଡ଼। ପୀଡ଼ିତା ଛାତ୍ରୀଙ୍କ ମା କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଲେ। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା ଦେଇଛନ୍ତି ସିଏ। ପୀଡ଼ିତାଙ୍କୁ ଜୋର ଜବରଦସ୍ତ ଡାକ୍ତରଖାନାରେ ରଖିବା ନେଇ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମା। ପୋଲିସ ଏବଂ କୋରାପୁଟ ଡିସିପିଙ୍କ ନାଁରେ ମଧ୍ୟ ଏତଲା ହୋଇଛି। ଝିଅକୁ ନ ଛାଡ଼ିଲେ ମେଡିକାଲ ଆଗରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ପୀଡ଼ିତାଙ୍କ ମା। ସେପଟେ ଏହାକୁ ନେଇ କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, କୌଣସି ରୋଗୀକୁ ମେଡିକାଲରେ ଜବରଦସ୍ତି ରଖିବା ସମ୍ବିଧାନ ବିରୋଧୀ। ଏହାକୁ ନେଇ କଂଗ୍ରେସ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ସେ କହିଛନ୍ତି।
ଆମର ଝିଅକୁ ନେବୁ ବୋଲିକିରି ମେଡିକାଲ ଆଇଲୁ। ମେଡିକାଲ ବାଲାମାନେ ଆମକୁ ଦେଖାଉ ନଥିଲେ, ଛାଡୁ ନଥିଲେ ବୋଲିକିରି ଏଠି ଆଇଲୁ। ସାର୍କୁ କହିକିରି ଆମର ଝିଅକୁ ଆମକୁ ଦିଅ ବୋଲି ଏଠି ଏଫଆଇଆର ଦେଇକିରି ନେବୁ ବୋଲି ଆଇଲୁ। ଝିଅକୁ ଆମର ହାତରେ ସମର୍ପଣ, ଆମେ ମା ବାପା ଆସିଛୁ, ଆମକୁ ହିଁ ହାତରେ ସମର୍ପଣ କରା ଦିଆଯାଉ। ସେ ସିଡିପୋକୁ ଆମେ ଜାଣିନୁ, ତାର ହାତରେ ସମର୍ପଣ ନାହିଁ। ଡକ୍ଟରକୁ ଆମେ ଅନୁମତି ମାଗୁଛୁ। ଆମେ କହୁଛୁ ଯେ ଦୟାକରି ଏତେ ଲୋକର ଆଗରେ କହୁଛୁ, ଆମକୁ ସମସ୍ତେ ମିଶିକିରି ଆମର ଝିଅକୁ ଆମର ହାତରେ ଦେଇ ଦିଅନ୍ତୁ।
ଜୋର ଜବରଦସ୍ତି ଷଡ଼ଯନ୍ତ୍ର କରି ସେ ଝିଅକୁ ଏଠି 6 ଦିନ ହେଲା ବନ୍ଧକ ବନାଇକି ରଖିଛନ୍ତି କୋରାପୁଟ ପୁଲିସ, କଟକ ପୁଲିସ ଏବଂ ମେଡିକାଲ ଅଫିସରମାନେ ଏବଂ ଡିପିଆର୍। ଏଣୁକରି ଆମେ ଆଜି ଥାନାରେ ଏତଲା ଦେଇଛୁ ଯେ ତୁରନ୍ତ ସେ ଝିଅକୁ ତାଙ୍କ ମାଆଙ୍କର ଏବଂ ପରିବାରଙ୍କର ହସ୍ତାନ୍ତର କରାଯାଉ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଂଗ୍ରେସ ଦଳ ଆଗେଇ ଆସିବ।